ଉତ୍ତରାଖଣ୍ଡ ଚମୋଲିରେ ଭୁଶୁଡିଲା ସୁଡଙ୍ଗ। ସୁଡଙ୍ଗ ଭୁଶୁଡି ୭ ଶ୍ରମିକ ମୃତ, ୧୪ ଶ୍ରମିକ ଗୁରୁତର। ଏବେ ବି ଅନେକ ଫସି ରହିଥିବା ସୂଚନା। ଭୁଶୁଡିଛି ନିର୍ମାଣଧୀନ ପିପଲକୋଟି ଟିଏଚ୍ଡିସି ପ୍ରକଳ୍ପ। ହଠାତ୍ ସୁଡଙ୍ଗରେ ପଶିଯାଇଥିଲା ମାଟି ଏବଂ ପାଣି। ଉତ୍ତରାଖଣ୍ଡ ଚମୋଲିରେ ସୁଡଙ୍ଗ ଭୁଶୁଡ଼ିବାରୁ ୭ ଶ୍ରମିକଙ୍କ ମୃତ୍ୟୁ, ୧୪ ଶ୍ରମିକ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି, ଅନେକ ଫସିଥିବା ସୂଚନା ରହିଛି। ପିପଲକୋଟି ଟିଏଚ୍ଡିସି ପ୍ରକଳ୍ପର ନିର୍ମାଣଧୀନ ସୁଡଙ୍ଗ ଭୁଶୁଡ଼ି ପଡ଼ିଥିଲା। ହଠାତ୍ ସୁଡଙ୍ଗ ଭିତରକୁ ମାଟି ଏବଂ ପାଣି ପଶିଯିବାରୁ ଫସି ଯାଇଥିଲେ ଶ୍ରମିକ। ଏପର୍ଯ୍ୟନ୍ତ ୨୦ ଜଣ ଶ୍ରମିକଙ୍କୁ ବାହାର କରାଯାଇଛି। ସେଥିମଧ୍ୟରୁ ୭ ଜଣଙ୍କ ମୃତ୍ୟୁ ହୋଇଛି, ୧୪ ଜଣ ଶ୍ରମିକ ଆହତ ହୋଇଛନ୍ତି। ଜଣେ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର ଗମ୍ଭୀରତାକୁ ଦେଖି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପଠାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସମ୍ପୃକ୍ତ ଏଜେନ୍ସିକୁ ସମନ୍ୱୟରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଜଣେ ଲେଖାଏଁ ଉତ୍ତରାଖଣ୍ଡର ତେହେରି ଏବଂ ଚାମେଲିରେ ଥିଲେ। ଅନ୍ୟ ସମସ୍ତେ ବିହାର ଏବଂ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।